Hello friends, welcome to my channel. ମୁଁ ଆଜି ଅନୁଗୁଳ ମାର୍କେଟ ଆସିଛି ମାର୍କେଟିଂ କରିବା ପାଇଁ।
ଦେଖୁନ।
ଆଉ ଇଏ ହେଉଛି ବାଟା ସୋରୁମ୍।
ଲେଡ଼ିସ୍।
ଏ ସୋରୁମ୍ ଭିତରକୁ ମୁଁ ଆସିଛି ଜୋତା ନେବା ପାଇଁ।
ହୁଁ।
ତାହେଲେ ଆସନ୍ତୁ ଆପଣମାନେ ମୋ ସାଙ୍ଗରେ ବି ମାର୍କେଟ ସୋରୁମ୍ଟା ବି ବୁଲିକି ଦେଖନ୍ତୁ।
ହଁ, ତପନ ଫୋନ ଗୋଟେ ଡିଟେଲ୍ସ କରିଦେଉଛି, ଗୋଟେ GST ବନେଇ ବିଲ୍ ବନେଇଥିଲେ, ସେ ଆଜି ନେବେ କହିଛନ୍ତି।
ଦେଖାଯାଉ।
ଗୋଟେ ଆସିକି ଅଛି 12,000। ଏଇ ଆମର ବିଲ୍ ବନା ହବ ମ, ସେଇଠି ତମର ଯୋଉ ବନା ହୁଏ ଟ୍ୟାକ୍ସ ଇନଭଏସ୍। ହଁ, ଏ ସେ ଗୋଟେ ନୂଆ ପାର୍ଟି, ଗୋଟେ ନୂଆ ପାର୍ଟି। ହଁ, ସେ ଦେଇଦେଉଛି, ଟିକେ ବିଲ୍ କରିଦିଅ। କାଲି ସେଇ ଫୋନ୍ କରିଥିଲି, ରାଜା କହିଲା ତପନ ନାହିଁ ତ।
ସେପଟେ ସେଇ ଟାଇପ୍ର
ସ୍ଲିପର୍ ଟାଇପ୍ର ଦିଅନ୍ତୁ।
ହଁ, ଦେଇଦେବି।
ସ୍ଲିପର ଟାଇପ୍।
ହଁ, ହାଫ୍ ସୁଜ୍ ନୁହଁ।
କିଛି ଦେଇନି ତପନ, କେହି ପିଲା ନାହାନ୍ତି, ଗୋଟେ ପିଲା ବି ନାହାନ୍ତି।
ଚାଲ ସବୁ।
ବିଶ୍ୱଜିତ ଏକୁଟିଆ, ବନମାଳୀ ଛୁଟିରେ ଅଛି 6 ଦିନ ହେଲାଣି। ସେ ତାର ଏକ୍ଜାମ ଚାଲିଛି କ'ଣ, ପିଲା ବି କେହି ନାହାନ୍ତି, ଛାଡ଼ି ଦେଇଛନ୍ତି କାମ। ହଁ, ପରେ ବିଶ୍ୱଜିତର ମୋର 2 ଜଣ, 5 ଦିନ ହେଲାଣି, ପିଲା କେହି ନାହାନ୍ତି। ହଁ।
ଫିକ୍ସ ରେଟ୍ ନା କ'ଣ?
କୋଉଟା ନବ କୁହ?
ଏଇଟା କେତେ ପଡ଼ିବ?
600 ଟଙ୍କା।
ଏଇଟାର ଅଲଗା କିଛି କଲର୍ ନାହିଁ?
ନାଇଁ, ତାର ବ୍ଲାକ୍ କଲର୍।
ଏ ଗୋଟେ ଏଇଟାର?
ଗୋଟେ କଲର୍।
ହଁ। ଜୋତା କିଣା ମୋର ଏବେ ସରିଗଲା। ତାପରେ ମୁଁ ଏବେ ଡ୍ରେସ୍ କିଣିବି। ଡ୍ରେସ୍ ସୋରୁମ୍କୁ ଯିବି କିଣିବା ପାଇଁ। ଡ୍ରେସ୍ ସୋରୁମ୍ ଭିତରକୁ ଆମେ।
କଣ ବ୍ଲାକ୍ ନବ ନା ବ୍ରାଉନ୍ ନବ?
ବ୍ଲାକ୍ଟା ଆଣ, ବ୍ଲାକ୍ଟା ଆଣ।
ଏଇଟା ଗୋଟେ ନେଇଯିବ, ଏଇଟା ଏକ ନମ୍ବର, ଏଇଟା ସରିଆ କଲର୍। ଲମ୍ବାଟା ଦେଖ, ଲମ୍ବା ଦରକାର, ଯେତେ ଲମ୍ବା ହବ। ହବନି ହବନି ବୋଉ। ହଁ।
500 ଦେବି ସାର୍, ଏଇଟା ଦେଖନ୍ତୁ, ଏଇଟା।
ମୋର ଡ୍ରେସ୍ କିଣା ଏବେ ସରିଗଲାଣି। ତାପରେ ମୁଁ ବର୍ତ୍ତମାନ ଯାଉଛି ଏଇଠୁ ଦୁଇଟା ମୁଁ ପିଲୋ ନେଇକି ଘରକୁ ଯିବି। ଘରକୁ ଗଲେ ମୁଁ ରୋଷେଇ କରିବି। ଘରକୁ ଆସିଯାଇଛି ଆଉ ମାର୍କେଟିଂ କରିକି। ମାର୍କେଟରୁ ମୁଁ ଯାହା ମାର୍କେଟିଂ କରିଛି, ସେଇଟା ଆପଣମାନଙ୍କ ସେୟାର କରିପାରିଲି ନାହିଁ, ଲେଟ୍ ହେଇଗଲାଣି। ମୁଁ ଏବେ ଲଞ୍ଚ ପ୍ରିପେୟାର କରିବି, ସେଥିପାଇଁ ମୁଁ ଆଉ କଲିନି। ନେକ୍ସଟ ଭିଡ଼ିଓରେ କରି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଲଞ୍ଚ ପାଇଁ ଭାତ, ଡାଲି, ଏମିତି ଭଜାଭୁଜି ସବୁ କରିସାରିଛି। ଆଉ ଦହି ବାଇଗଣ ମୁଁ ଏବେ କରୁଛି। ସେ ଦହି ବାଇଗଣଟା ଆପଣମାନଙ୍କ ପାଇଁ ମୁଁ ସେୟାର କରୁଛି। ଆଉ ନିଶ୍ଚିତ ଭଲ ଲାଗିବ। ଏମିତି ଫଲୋ କରନ୍ତୁ। ମୁଁ ଯେମିତି ପ୍ରକାର ଆପଣମାନଙ୍କୁ ଦେଖାଉଛି, ସେମିତି କରନ୍ତୁ, ନିଶ୍ଚିତ ଭଲ ଲାଗିବ। ବାଇଗଣଟା ଦେଖିଲେ ଭଲ ଭାବରେ ତାକୁ ଏମିତି କାଟି ଦେଇକି ଲୁଣ ହଳଦୀ ଗୋଳେଇ 5 ମିନିଟ୍ ରଖିଦେବେ। ତାପରେ ବାଇଗଣଟାକୁ ତେଲରେ ଛାଣିଦେବେ। ଛାଣି ସାରିଲା ପରେ ଦହିରେ ପାଣି ଦେବେ ନାହିଁ। ଆଉ ତା ଦେହରେ ଚିନି, ଲୁଣ ଦେଇକି ଭଲ ଭାବରେ ତାକୁ 5 ମିନିଟ୍ ଖଣ୍ଡେ ଏମିତି ଗୋଳେଇକି ତାକୁ ରଖିଦେବେ। ସେ ଚିନିଟା ମେଲ୍ଟ ହେଇଯିବ। ତା ଫ୍ଲେଭର୍ ପାଇଁ ବ୍ଲାକ୍ ସଲ୍ଟ ଆଡ଼୍ କରିବେ। ଯେତିକି ଆପଣ ମିଠା ଖାଇବେ, ସେହି ହିସାବରେ ଦେଖିବେ ଦହିଟା ଖଟା ଅଛି କି ମିଠା ଅଛି, ସେହି ହିସାବରେ ଚିନି ଆଡ଼୍ କରିବେ। ଆଉ କରିକି ତାକୁ ରଖିଦେଲି। ତାପରେ ଏପଟରେ ମୁଁ ଦହି ପାଇଁ ଛୁଙ୍କ ପ୍ରିପେୟାର କରୁଛି। ଏଠି ମୁଁ କଳା ଜିରା ଆଉ ଜିରା ଆଉ ସୋରିଷ ଛୁଙ୍କ ଦେଲି। ତାପରେ ମୁଁ ପିଆଜ ଦେଲି। ଆପଣ ଯେତିକି ଦହି ତିଆରି କରିବେ, ଦହି ତିଆରି କରି ନେଇଥିବେ, ସେଇ ହିସାବରେ ଆପଣ ମସଲା ଆଡ଼୍ କରିବେ। ମୁଁ ପିଆଜଟା ଆଡ଼୍ କଲି। ପିଆଜ ଆଡ଼୍ କଲା, ତାପରେ କଞ୍ଚା ଲଙ୍କା ଦେଲି। ଦେଇସାରିଲା ପରେ ମୁଁ ପିଆଜଟା ଭଲ ଭାବରେ ବ୍ରାଉନ୍ କରିଦେବେ। ତାପରେ ଏଇଟା ହେଉଛି ଆମ୍ବ ଅଦା। ଆମ୍ବ ଅଦା ଟିକେ ବେଶୀ କ୍ୱାଣ୍ଟିଟି ନେବେ ତା ଫ୍ଲେଭର୍ ପାଇଁ। ଆମ୍ବ ଅଦା ଫ୍ଲେଭର୍ ବହୁତ ବଢ଼ିଆ, ମାନେ ଦହି ବାଇଗଣ ପାଇଁ। ତାପରେ ରସୁଣ ଛେଚା ଦେଇକି ଏହାକୁ ଭଲ ଭାବରେ ଟିକେ ତାକୁ ଟିକେ ବ୍ରାଉନ୍ କରିଦେବେ। ତାପରେ କରିପତା ଆଡ଼୍ କରିଦେବେ। ତାପରେ କରିପତା ଟିକେ ସେ ଭାଜିଗଲା ପରେ, କରିପତା ଟିକେ ତେଲରେ ଭାଜିଲେ ତା'ର ଫ୍ଲେଭର୍ଟା ଭଲ ଆସେ।
ତାକୁ ଏମିତି ଭଲ ଭାବରେ ତାକୁ ଟିକେ ଚଲେଇ ଦେବେ, ଯେ କି ତଳ ଉପର କରିଦେଲେ ସେ ମସଲା ଗୁଡ଼ା ଭଲ ହେଇଯିବ। ଇଏ ହେଉଛି ହେଙ୍ଗୁ। ହେଙ୍ଗୁ ବି ଏ ଫ୍ଲେଭର୍ ପାଇଁ ହେଙ୍ଗୁ ଆଡ଼୍ କରିବେ। ଆଉ ହେଙ୍ଗୁର ଫ୍ଲେଭର୍ଟା ଏଇ ଛୁଙ୍କ ପାଇଁ ବହୁତ ଭଲ, ବହୁତ ଟେଷ୍ଟ ବି ଲାଗେ। ତାପରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବେ, କାହିଁକିନା ଆପଣ ଯେତିକି ସ୍ପାଇସ୍ ଖାଇବେ ସେଇ ହିସାବରେ ଆପଣ ଚିଲି ପାଉଡ଼ର ଆଡ଼୍ କରିବେ। ତାପରେ ଏଠି ଆପଣଙ୍କର ଯେଉଁ ବିନା ପିଆଜ ରସୁଣ ଯେଉଁ ଭେଜ୍ ମସଲା ଥିବ, ତାକୁ 1 table spoon, 2 table spoon, ଆପଣଙ୍କର କ୍ୱାଣ୍ଟିଟି ଦେଖିକି ସେଇ ହିସାବରେ ଆଡ଼୍ କରିବେ। ତାପରେ ଧନିଆ ପତ୍ର ଅଧା ଏଠି ଦେଇଦେବେ, ଆଉ ଅଧା ରଖିଦେବେ, ଦହି ଛୁଙ୍କ ଦେଇ ସାରିଲା ପରେ ଶେଷରେ ଆଡ଼୍ କରିବେ। ତାପରେ ମୁଁ ଦହିରେ ଯେଉଁ ଛୁଙ୍କଟାକୁ ଗୋଳେଇ ଆଡ଼୍ କରିଦେଲି। ତାପରେ ତା ଦେହରେ ଆଉ ଟିକେ ପାଣି ଦେଇକି, କଢ଼େଇରେ କାହିଁକିନା ମସଲା ଲାଗିଥିବ, ଅଳ୍ପ ପାଣି ଦେଇକି କରିବେ, କାହିଁକିନା ଦହିଟା ବହଳ ରହିବା ଦରକାର। ତାପରେ ଗୋଳେଇ ସାରିଲା ପରେ ମୁଁ ବାଇଗଣ ଯେଉଁ ଛାଣିକି ରଖିଥିଲି, ସେଇଟାକୁ ମୁଁ ଦହିରେ ଏମିତି ବାଇଗଣଟାକୁ ଏମିତି ଦହିରେ ବୁଡ଼େଇକି 5-10 ମିନିଟ୍ ରଖିବେ। ତାପରେ ଆପଣ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଇଏ ହେଉଛି ଜିରା ଗୁଣ୍ଡ, ଧନିଆ ପତ୍ର ଆଡ଼୍ କରିଦେବେ, ତାପରେ ଖାଇବେ, ବହୁତ ମାନେ ଭଲ ଲାଗିବ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବେ କେବେ ବି ଭୁଲନ୍ତୁନି। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓ।